ନମସ୍କାର ବନ୍ଧୁମାନେ, ମୁଁ ରାହୁଲ। ପୁନର୍ବାର ମୁଁ ଆପଣଙ୍କୁ ଏକ ନୂତନ କାହାଣୀ ନେଇକି ଆସିଛି। ଆଶା କରେ ଆପଣଙ୍କୁ ବହୁତ ପସନ୍ଦ କରିବେ। ବନ୍ଧୁଗଣ, ଥରେ କମ୍ପାନୀ କାମରେ ମୁଁ ପୁନେ 2 ମାସ ପାଇଁ ଯାଇଥିଲି। ମୁଁ ପୁନେ ଆସି କମ୍ପାନୀ ଶାଖାରେ କାମ ଆରମ୍ଭ କରିଦେଲି, ଯେଉଁଠାରେ କମ୍ପାନୀ ମୋତେ ଭଡ଼ା ଘର ଦେଇଥିଲା। ବାଲକୁନିରେ ଜଣେ ସୁନ୍ଦରୀ ମହିଳା ଠିଆ ହୋଇଥିଲେ ଘର ବିପରୀତରେ। ତାର ସୁନ୍ଦର ଲମ୍ବା ବାଳ ଶୁଖାଉଥିଲେ। ତାର ଲମ୍ବା କେଶ, ତାର ସୁନ୍ଦର ଶରୀର ଦେଖି ମୁଁ ପୁରା ପାଗଳ ହୋଇଯାଇଥିଲି। ମୁଁ ଏହା ପୂର୍ବରୁ କେବେ ଦେଖିନଥିଲି। ରାତିରେ ଅଫିସରୁ ଆସିବା ପରେ, ରାତ୍ରି ଭୋଜନ କରିବା ପରେ ମୁଁ ବିଛଣାରେ ଶୋଇବା ସମୟରେ ତାଙ୍କ ବିଷୟରେ ଚିନ୍ତା କରିବାକୁ ଲାଗିଲି। ସେ ସୁନ୍ଦରୀ ସ୍ତ୍ରୀ ଦେଖିବା ପରେ ମୋର ନିଦ ହଜିଯାଇଥିଲା। ରାତି ପ୍ରାୟ 11ଟା ଥିଲା। ତାପରେ କେହି ଜଣେ କବାଟରେ ଦସ୍ତକ ଦେଲେ। ତାପରେ ମୁଁ କବାଟ ଖୋଲିଲି। ଦେଖିଲି ଯେଉଁ ମହିଳାର ଚିନ୍ତା କରୁଥିଲି, ସେ ମୋ ନିଦ ହଜେଇ ଦେଇଥିଲେ, ସେ ମୋ ସାମ୍ନାରେ ଠିଆ ହୋଇଛନ୍ତି। ସେ କହିଲେ, ତୁମର କିଛି କ୍ଷୀର ଅଛି କି? ମୋ ଆଖି ତାଙ୍କ ସିଧା କପ୍କୁ ଗଲା ଏବଂ ସେ ତାଙ୍କ ମନରେ କହିଲେ, ମୋତେ ଟିକେ କ୍ଷୀର ଦରକାର। ସେ ମୋ ଆଖିକୁ ଦେଖି ହସି ହସି କହିଲେ, କ୍ଷୀର ମୋ ଘରେ ଅଛି, କିନ୍ତୁ ଏଥିରେ କିଛି ପୋକ ପଡ଼ିଯାଇଛି। ଏହି କାରଣରୁ ସେ ତାଙ୍କ ଝିଅକୁ କ୍ଷୀର ଦେଇପାରୁନାହାନ୍ତି। ଏହି ସମୟରେ ମିଲ୍କ ଦୋକାନ ବି ଖୋଲା ନାହିଁ। ମୁଁ ତାଙ୍କୁ କହିଲି, ମୋର କ୍ଷୀର ମୋ ପାଖରେ ଅଛି, ତୁମେ ଆସି ଏହାକୁ ନେଇଯାଅ। ସେ ନିର୍ଭୟରେ ମୋ କୋଠରୀରେ ପ୍ରବେଶ କରି କହିଲା, କେଉଁଠାରେ କ୍ଷୀର ଅଛି? ମୁଁ କହିଲି, ରୋଷେଇ ଘରେ। ମୁଁ ସଂକେତ ଦେବା ମାତ୍ରେ ସେ ପଛରେ ଥିବା ରୋଷେଇ ଘରକୁ ଗଲା। ଯେପର୍ଯ୍ୟନ୍ତ କ୍ଷୀର ପାତ୍ରରୁ ଗ୍ଲାସରେ ଭର୍ତ୍ତି କଲା, ସେ ମୋତେ କହିଲେ, ଧନ୍ୟବାଦ। ଏହାପରେ ମୁଁ ତାଙ୍କ ବିଷୟରେ ପଚାରିଲି। ସେ କହିଲେ, ମୁଁ ଏଠାରେ ଭଡ଼ା ରହୁଛି ଏବଂ ଏଠାରେ ବ୍ୟକ୍ତିଗତ ଚାକିରି କରୁଛି। ଦିନେ ମୁଁ ଅଫିସରେ କାମ କରୁଥିଲି। ରାତି 12ଟା ବେଳେ କେହି ଜଣେ ମୋ ଦୁଆରକୁ ଆସି ଡାକିବା ଆରମ୍ଭ କଲା। ମୁଁ ଯାଇ ଦେଖିଲି ମହିଳା ଜଣକ ମୋ ସାମ୍ନାରେ ଠିଆ ହୋଇଥିଲେ। ତାପରେ ମୁଁ କହିଲି, ଏତେ ବିଳମ୍ବରେ ଏଠାରେ କ'ଣ କରୁଛ? ତାପରେ ସେ କହିଲେ, ମୋତେ ନିଦ ଲାଗୁନଥିଲା ତ ସେଥିପାଇଁ ବୁଲିବାକୁ ପଳେଇ ଆସିଲି। ସେ କହିଲେ, ତୁମ କୋଠରୀରେ ଆଲୋକ ଦେଖାଯାଉଥିଲା, ଭାବିଲି ଚାଲ ତୁମ ସହିତ ବସି କିଛି କଥାବାର୍ତ୍ତା ହେବି। ମୁଁ କହିଲି, ତୁମ ବିଷୟରେ କୁହ। ତାପରେ ସେ କହିଲେ, ମୋର ନାଁ ଆୟେଶା। ତାପରେ ମୁଁ ମୋ ନାଁ କହିଲି। କହିଲି, ମୋର ନାଁ ହର୍ଷ। ପାଖାପାଖି ରାତି 1 ହେବ। ମୁଁ ତାଙ୍କୁ କହିଲି, ଚାଲ ମୁଁ ତୁମ ପାଇଁ କଫି ତିଆରି କରୁଛି। ମୁଁ ରୋଷେଇ ଘରକୁ କଫି ତିଆରି କରିବାକୁ ଗଲି। ସେ ମୋ ରୋଷେଇ ଘରକୁ ମୋ ପଛକୁ ଆସି କହିଲା, ଚାଲିଯାଅ, ମୁଁ ତୁମ ପାଇଁ କଫି ପ୍ରସ୍ତୁତ କରୁଛି। ସେ ମୋ ହାତରୁ ଜିନିଷ ଛଡ଼େଇ ନେଲା। କିଛି ସମୟ ପରେ ସେ ମୋତେ କଫି ପିଇବାକୁ ଦେଲା। ସେ ଗୋଟିଏ ସ୍କର୍ଟ ପିନ୍ଧିଥିଲା, ସେଥିପାଇଁ ସେ ଆହୁରି ସୁନ୍ଦର ଦେଖାଯାଉଥିଲା। ତାର ଦୁଇଟି ବଟମ୍ ଖୋଲିବା ହେତୁ ମୋ ଆଖି ବାରମ୍ବାର ତାର ଦୃଶ୍ୟମାନ ବୁବ୍ସକୁ ଯାଉଥିଲା। ଏହା ଦେଖି ସେ କହିଲା, ତୁମେ କ'ଣ ଦେଖୁଛ? ତାପରେ ମୁଁ କହିଲି, ତୁମେ ବହୁତ ସୁନ୍ଦର ଦେଖାଯାଉଛ। ତାର ଅଣ୍ଟା ଦେଖି ମୋର କୋମଳ ହୃଦୟ ଖୋଳିବା ଆରମ୍ଭ କଲା ଏବଂ ମୁଁ ଏହାକୁ ସହ୍ୟ କରିପାରିଲି ନାହିଁ। ତେଣୁ ମୁଁ ତାଙ୍କୁ ଛୁଇଁବା ବାହାନା କରି ଆଣ୍ଠୁକୁ ଛୁଇଁଲି। ସେ ମୋ ଆଡ଼କୁ ଖସିଗଲା। ଛାତି ମୋ ଛାତିରେ ଓ ତାଙ୍କ ଓଠ ମୋ ଉପରେ ଥିଲା। ମୋର ଗରମ ନିଶ୍ୱାସ ମିଳିବା ମାତ୍ରେ ସେ ନିଜକୁ ନିୟନ୍ତ୍ରଣ କରି ଉଠିଲେ। ସେତେବେଳେ ସେ ତାଙ୍କ ଜୀବନ ବିଷୟରେ ପଚାରିଲି। ସେ କହିଲେ, ତାଙ୍କର ପ୍ରେମ ବିବାହ ହୋଇଛି। ଏହା ଶୁଣି ମୋ ଜୀବନରେ ଏକ ଭୂକମ୍ପ ଘଟିଲା। ମୁଁ କଳ୍ପନା କରିପାରିନଥିଲି ସେ ମୋ ପାଇଁ ଏହା କରିବେ। ମୁଁ ଗୋଟିଏ କଥା କହୁଛି, ତୁମେ ବହୁତ ସୁନ୍ଦର। ସେ ବହୁତ ସପୋର୍ଟ କଲେ ଏବଂ ସେ ମୋ ହାତ ଧରିଲେ। ଯେତେ ଶୀଘ୍ର ତାଙ୍କ ହାତ ମୋତେ ଛୁଇଁଲା, ମୋ ପୁରା ଦେହରେ ବିଦ୍ୟୁତ ଚାଲିଗଲା। ମୁଁ ତାଙ୍କୁ ଜୋରରେ କୁଣ୍ଢେଇ ଧରିଲି। ମୋତେ ଲାଗିଲା ଯେମିତି ସେ ଶରୀରରେ ନିଆଁ ଲଗେଇ ଦେଉଛନ୍ତି। ସେ ଗୋଲାପୀ ଓଠରେ ମୋ ଓଠକୁ ଟାଣିଲା। ସେ ମୋତେ ଆଲିଙ୍ଗନ କରିବା ପରେ ମୋତେ ବହୁତ ଭଲ ଲାଗିଲା। ସେ ମୋତେ ଉପରୁ ତଳ ପର୍ଯ୍ୟନ୍ତ ଚୁମ୍ବନ ଦେବା ଆରମ୍ଭ କଲା। ମୁଁ କହିଲି, ଚାଲ ଶୋଇବା। ତାଙ୍କୁ ଚୁମ୍ବନ ଦେଇ ମୁଁ ତାଙ୍କ ଖଟ ଉପରେ ଶୋଇଗଲି ଏବଂ ତାଙ୍କ ସର୍ଟ ସାର୍ଟକୁ ଖୋଲିଦେଲି। ବର୍ତ୍ତମାନ ସେ କେବଳ ବ୍ରା ଆଉ ପ୍ୟାଣ୍ଟିରେ ଥିଲେ। ମୁଁ ମୋ ସାର୍ଟ ଓ ପ୍ୟାଣ୍ଟ ଖୋଲିଦେଲି ଓ ତାଙ୍କ ଉପରକୁ ଆସିଲି। ବର୍ତ୍ତମାନ ମୁଁ ଆୟେଶାଙ୍କୁ ଚୁମ୍ବନ ଦେବା ଆରମ୍ଭ କଲି। ତାପରେ ତଳକୁ ଖସିବା ବେଳେ ମୁଁ ତାଙ୍କ ବ୍ରାକୁ ବାହାର କରିଦେଲି ଓ ମୋ ପାଟିରେ ତାଙ୍କ ସ୍ତନକୁ ଚୋବେଇବାକୁ ଲାଗିଲି। ତାଙ୍କ ନାଭିକୁ ଚୁମ୍ବନ ଦେବାବେଳେ ମୁଁ ଧୀରେ ଧୀରେ ତାଙ୍କ ପ୍ୟାଣ୍ଟକୁ ବାହାର କରିଦେଲି। ତାଙ୍କ ବିଆକୁ ହାଲକା ଚୁମା ଦେଲି, ଯାହାଫଳରେ ସେ ଦୀର୍ଘ ନିଶ୍ୱାସ ଛାଡ଼ିଲେ। ମୁଁ ତାଙ୍କୁ ହୃଦୟରୁ ଚୁମ୍ବନ ଦେଉଥିଲି। ତାପରେ ମୁଁ ମୋ ବାଣ୍ଡକୁ ବାହାର କରି ଆୟେଶାଙ୍କ ବିଆ ଉପରେ ଘଷିବାକୁ ଲାଗିଲି। ତାପରେ ଆୟେଶା ମୋ କେଶକୁ ଜୋରରେ ଜାବୁଡ଼ି ଧରିଲେ।
ବର୍ତ୍ତମାନ ମୁଁ ଆଇଶାଙ୍କ ବିଆରେ ମୋ ବାଣ୍ଡକୁ ଘଷି ଘଷି ଗୋଟେ ଜୋରରେ ଧକ୍କା ମାରିଲି, ଯାହା ଫଳରେ ଆଇଶା ଖାଲି ଓହା ଓହା ହେଉଥାନ୍ତି ଓ ଚିତ୍କାର କରୁଥାନ୍ତି। ମୁଁ ମୋ ବାଣ୍ଡକୁ ବାହାର ଭିତର କରି ନିର୍ଧୁମ ଗେହିବାକୁ ଲାଗିଲି। ଏମିତି 20 ମିନିଟ୍ ଗେହିବା ପରେ ଆଇଶା ଓ ମୋର ଏକା ସହ ବୀର୍ଯ୍ୟ ବାହାରିବାକୁ ଲାଗିଲା।